ମ୍ୟାଡ଼ାମ, ଆପଣ ଅତୀତକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲି ଯାଉଛି ମ୍ୟାଡ଼ାମ। ଆଉ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଆସୁଛି ମ୍ୟାଡ଼ାମ।
ଶୁଣନ୍ତୁ, ଗଲାବେଳେ ମୋର ଏ ଶେଷ ପ୍ରଣାମଟିକୁ ନେଇଯାଆନ୍ତୁ।
କାହିଁକି ଅତୀତ ବାହୁଡ଼ି ଆସିଲା, ଆଉ କି କଳଙ୍କ ଦବ ବୋଲି? ଏମିତି ମୋଡ଼ରେ, ଏମିତି ଝଡ଼ରେ, ତଥାପି ଯାଉନି ଥମି। ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ।
ବାह, ବ୍ୟୁଟିଫୁଲ ରିଲେସନ।
ନାଇଁ ଅଭିଷେକ, ମାନେ ମୁଁ ତାଙ୍କୁ କ'ଣ କହୁଥିଲି କି?
ନାଇଁ, ଘାବରାଇ ଯିବାର କିଛି ନାହିଁ। ସଂଯୋଗ ଯୋଉଠି ଆସେ, ସେଠି ଏମିତି କିଛି ସମ୍ପର୍କ ବେଳେବେଳେ ଯୋଡ଼ି ହେଇଯାଏ। କିନ୍ତୁ ସେ ସମ୍ପର୍କରେ ଯଦି ସନ୍ଦେହ ସୃଷ୍ଟି ହୁଏ, ତାହେଲେ ତାହା ପାପର ରୂପ ନିଏ।
ନାଇଁ ସାର୍, ଆପଣ ମ୍ୟାଡ଼ାମକୁ ଭୁଲ ବୁଝୁଛନ୍ତି। ଆପଣ ପ୍ରକୃତରେ ଯାହା ଭାବୁଛନ୍ତି।
ନାଇଁ, ତମ ଭଳି ମୁଁ ମୋ ସମ୍ପର୍କ ଭିତରେ ଏପର୍ଯ୍ୟନ୍ତ ବି କିଛି ସନ୍ଦେହ ସୃଷ୍ଟି କରିନି। ଅବଶ୍ୟ ତମ ଦୁହିଁଙ୍କ ସମ୍ପର୍କର କିଛି ଅଂଶ ମୁଁ ଦେଖିଛି, ସେଥିପାଇଁ ମୁଁ ଖୁସି। Really, really, I'm extremely happy. କାହିଁକି ନା ତମେ ରାୟବଂଶ ପାଇଁ ପୁଅଟେ ଦେଇ ମୋର ଯେଉଁ ଉପକାର କରିଛ, ତା ପ୍ରତି ବଦଳରେ ମୁଁ ତମକୁ କିଛି ବି ଦେଇନି। ଆଉ ଆଜି ସେ ସୁଯୋଗ ଆସିଛି ଯେତେବେଳେ ମୁଁ ତମକୁ ନିଶ୍ଚୟ କିଛି ମନେ ରହିଲା ଭଳି ଉପହାରଟିଏ ଦେବି। ଆଉ ସେ ଉପହାରଟି ହେଲା, ମୁଁ ତମକୁ ଡିଭୋର୍ସ କରୁଛି।
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ସାର୍, ପ୍ଲିଜ୍।
ମୁଁ ଯାହା ନିଷ୍ପତ୍ତି ନିଏ, ସେଇଟା ମୋର ଶେଷ ନିଷ୍ପତ୍ତି।
ନାଇଁ ଅଭିଷେକ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ବଡ଼ ଶାସ୍ତି ମୋତେ ଦିଅନି। ମୁଁ ତୁମ ଗୋଡ଼ ଧରୁଛି ଅଭିଷେକ।
ଆରେ, ତମ ଭଳି ନାରୀ ପାଇଁ ୟାଠୁ ବଳି ବଡ଼ ଉପହାର ମୁଁ କ'ଣ ବା ଦେଇପାରିବି? ତେଣୁ ମୁଁ ତମକୁ ଏ ଉପହାର ଦଉଛି, ତମେ ବର୍ତ୍ତମାନଠୁ ଏ ବଙ୍ଗଲୋ ଛାଡ଼ି ବାହାରି ଯାଅ।
ଠିକ ଅଛି, ତମେ ଯେତେବେଳେ କହୁଛ, ତମ କଥା ମାନି ଏ ଘର ଛାଡ଼ି ମୁଁ ଚାଲି ଯାଉଛି। କିନ୍ତୁ ଅଭିଷେକ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ଆଉ ତମେ ଯଦି ଭାବୁଛ ମୁଁ ଜାଣି ଶୁଣି କିଛି ଅପରାଧ କରିଛି, କ୍ଷମା କରିଦେବ ଅଭିଷେକ, କ୍ଷମା କରିଦେବ ମୋତେ।
ଶୁଣ, ଡିଭୋର୍ସ ମୁଁ କରିଛି ସତ, କିନ୍ତୁ ତମକୁ ନୁହଁ, ତମ ମନ ଭିତରର ଗ୍ଲାନି, ଘୃଣା ଆଉ ଅହଙ୍କାରକୁ।